ଆମେରିକାର ଟ୍ରମ୍ପ ପ୍ରଶାସନ ବ୍ୟାପାର ଚୁକ୍ତିର ମାନକୁ ଡେଡଲାଇନ୍ ଠାରୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏପରି କ୍ଷେତ୍ରରେ ଅଗଷ୍ଟ 1ର ସମୟସୀମା ପୂର୍ବରୁ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ହୋଇନପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ବ୍ୟାପାର ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବା କିମ୍ବା ମୋଟା ଟାରିଫର ସାମ୍ନା କରିବା ପାଇଁ ଦେଶଗୁଡ଼ିକୁ ଆମେରିକା ପକ୍ଷରୁ ପୂର୍ବରୁ ଧମକ ଦିଆଯାଇଥିବା ବେଳେ ଏ ସ୍ଥିତି ଗୁରୁତ୍ୱ ବହନ କରୁଛି। ଭାରତ, ୟୁରୋପୀୟ ସଂଘ ଏବଂ ଜାପାନ ସହ ଆମେରିକାର ବାଣିଜ୍ୟିକ ଆଲୋଚନା ଆଶାଠାରୁ ଅଧିକ କଠିନ ସାବ୍ୟସ୍ତ ହୋଇଛି। ଭାରତୀୟ ବାଣିଜ୍ୟିକ ବାର୍ତ୍ତାକାରମାନେ ୱାଶିଂଟନରେ ପ୍ରାୟ ସପ୍ତାହେ ଆଲୋଚନା ପରେ ଭାରତ ଫେରିଛନ୍ତି। ତେବେ ସରକାର ସୂତ୍ରରୁ ଜଣାପଡ଼ିଛି, ଅଗଷ୍ଟ 1 ଡେଡଲାଇନ୍ ପୂର୍ବରୁ ଅନ୍ତରୀଣ ବ୍ୟାପାର ଚୁକ୍ତି ସ୍ୱାକ୍ଷର ହେବା ସମ୍ଭାବନା କମ୍। ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟଙ୍କ ବୟାନରୁ ଜଣାପଡ଼ିଛି ଯେ ଯଦି ଅଗଷ୍ଟ 1ରୁ ଟାରିଫ ଲାଗୁ ହୁଏ, ତେବେ ଉଚ୍ଚ ଶୁଳ୍କ ସ୍ତର ଉକ୍ତ ଦେଶଗୁଡ଼ିକ ଉପରେ ଉତ୍ତମ ବାଣିଜ୍ୟିକ ବୁଝାମଣା କରିବାକୁ ଚାପ ପକାଇବ। ଏହାର ଅର୍ଥ ଭାରତକୁ ଆମେରିକାର ସର୍ତ୍ତ ଆଧାରରେ ଏକ ବୁଝାମଣା କରିବାକୁ ହେବ କିମ୍ବା ଏହାକୁ ଆମେରିକାର ଉଚ୍ଚ ଟାରିଫକୁ ସାମ୍ନା କରିବାକୁ ପଡ଼ିବ। ଏହାଦ୍ୱାରା ଭାରତର ରପ୍ତାନୀ ପ୍ରଭାବିତ ହେବ। ଏ ସ୍ଥିତି ଭାରତ ପାଇଁ ଆହ୍ୱାନପୂର୍ଣ୍ଣ। ଦେଶକୁ ଏହାର ବ୍ୟାପାର ହିତକୁ ଧ୍ୟାନରେ ରଖି ଆମେରିକା ସହ ସନ୍ତୁଳନ ରକ୍ଷା କରିବାକୁ ହେବ। ଭାରତ ଏବଂ ଆମେରିକା ମଧ୍ୟରେ ପ୍ରସ୍ତାବିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ କଥାବାର୍ତ୍ତା ଚଳିତ ବର୍ଷ ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 5 ଥର ଆଲୋଚନା ହେଲାଣି। ତେବେ କେତେକ ପ୍ରସଙ୍ଗ ଉପରେ ସହମତି ହେଉନାହିଁ। ସ୍କଟ୍ ବେସେଣ୍ଟ ସ୍ପଷ୍ଟ କରିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ବାଣିଜ୍ୟିକ ଚୁକ୍ତିର ମାନକୁ ନେଇ କୌଣସି ସାଲିସ କରେ ନାହିଁ। ତାଙ୍କ ପାଇଁ ସମୟସୀମାଠାରୁ ଅଧିକ ଜରୁରୀ ହେଉଛି ଭଲ ଡିଲ୍। ଏହାର ଅର୍ଥ ଆମେରିକା କୌଣସି ଦେଶ ସହିତ ତରବରିଆ ଭାବରେ କୌଣସି ବୁଝାମଣା କରିବ ନାହିଁ। ଯଦି କୌଣସି ଦେଶ ଆମେରିକା ସହିତ ଉତ୍ତମ ଭାବରେ ଆଲୋଚନା କରୁଛି, ତାହେଲେ କ'ଣ ଡେଡଲାଇନ୍ ବଢ଼ାଯିବ? ଉକ୍ତ ପ୍ରଶ୍ନରେ ବେସେଣ୍ଟ କହିଛନ୍ତି ଯେ ଏ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ ନେବେ। ସୂଚନାଯୋଗ୍ୟ, ଟ୍ରମ୍ପ ବାଣିଜ୍ୟ ଯୁଦ୍ଧ ଆରମ୍ଭ କରି ବିଶ୍ୱବ୍ୟାପୀ ଅର୍ଥ ବ୍ୟବସ୍ଥାଗୁଡ଼ିକରେ ହଲଚଲ ସୃଷ୍ଟି କରିଛନ୍ତି। ସେ ଅନେକ ଦେଶ ଉପରେ ତଗଡ଼ା ଶୁଳ୍କ ଲଗାଇଛନ୍ତି। ଏହାଦ୍ୱାରା ବ୍ୟାପାରରେ ସମସ୍ୟା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।